ଆମେ କଣ ଗୋଟେ କରିଥିଲେ, ପିରାମିଡ ଗେମ୍ କରିଥିଲେ। ପିରାମିଡ ସମସ୍ତେ ତମେ କଲ? ଦି ତିନି ଜଣଙ୍କର ଭାଙ୍ଗିଗଲା, ଆଉ ଜଣେ ଦି ଜଣ, ଆଉ ସମସ୍ତେ ଭଲସେ କଲ। ଆଜି ଆମେ କଣ କରିବା? ସବୁ ରଙ୍ଗ ଚିହ୍ନିବା। ରଙ୍ଗ ସବୁ ଚିହ୍ନିଛ ତ? ମୁଁ ଗୋଟେ ଗୋଟେ ରଙ୍ଗ ଦେଖେଇବି, ତମମାନେ କହିବ ଏଇଟା କୋଉ ରଙ୍ଗ, ହେଲା? ତାପରେ ତମମାନଙ୍କୁ ସେଇ ରଙ୍ଗ ଦେଇଦେବି। ଯାହାକୁ କହିବି, ମୁଁ କହିବି କମଳା ରଙ୍ଗ ଛିଡା ହୁଅ, ସେ ଛିଡା ହବ, ହେଲା? ହେଲା, ମତେ ପ୍ରଥମେ କୁହ, ଏଇଟା କୋଉ ରଙ୍ଗ? କଳା। ଏଇଟା କୋଉ ରଙ୍ଗ? କଳାକୁ ଇଂଲିଶରେ କଣ କହନ୍ତି? ଏଇଟା କୋଉ ରଙ୍ଗ? ଏଟାକୁ କଣ କହନ୍ତି ଓଡିଆରେ? ନୀଳ କହନ୍ତି। ଆକୁ ଇଂଲିଶରେ କହନ୍ତି ବ୍ଲୁ। ଏଇଟା କୋଉ ରଙ୍ଗ? ନାଲିକୁ ଇଂଲିଶରେ କଣ କହନ୍ତି? ଏଇଟା କୋଉ ରଙ୍ଗ? ଓଡିଆରେ କଣ କୁହନ୍ତି ଆକୁ? କମଳା ରଙ୍ଗ। ଏଇଟା କୋଉ ରଙ୍ଗ? ଆକୁ ଇଂଲିଶରେ କଣ କୁହନ୍ତି? ଏଇଟା କୋଉ ରଙ୍ଗ? ବାଇଗଣକୁ କଣ କୁହନ୍ତି ଇଂଲିଶରେ? ପର୍ପଲ। ଏଇଟା କୋଉ ରଙ୍ଗ? ଗୋଲାପୀକୁ କଣ କୁହନ୍ତି? ଏଇଟା କୋଉ ରଙ୍ଗ? ଶୁଆ କଲର। ଆକୁ କଣ କୁହନ୍ତି ଇଂଲିଶରେ? ଆକୁ ପ୍ୟାରଟ କଲର କୁହନ୍ତି, ନହେଲେ ଗ୍ରୀନ କଲର କୁହନ୍ତି। ଆଉ ଟିକେ ପତ୍ର ଭଳିଆ ହେଇଥିଲେ ତାକୁ ଗ୍ରୀନ କହିଥାନ୍ତେ। ଏଇଟା ହଉଛି ପ୍ୟାରଟ କଲର, ହେଲା? ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଦେବି, ତାପରେ ଯାହାକୁ ଯୋଉ ରଙ୍ଗ କହିବି ସେ ଛିଡା ହବ, ହେଲା? ନିଅ। ହେଇଗଲା? ଏଟା ମୁଁ ଯାହାକୁ ପଚାରିବି ସେ ଛିଡା ହବ। ମତେ ଏବେ କହିଲ, ବ୍ଲାକ୍ କଲର କିଏ? ବ୍ଲାକ୍ କଲର, ବ୍ଲାକ୍ କଲର କାହା ପାଖରେ ଅଛି, ସେ ଛିଡା ହବ। ବ୍ଲାକ୍ କଲର କାହା ପାଖରେ ଅଛି? ତମର ସେଟା କୋଉ ରଙ୍ଗ? ବ୍ଲାକ୍ ମାନେ କଣ? କଳା। ତମ ପାଖରେ କଣ ଅଛି? କଳା ରଙ୍ଗ ଅଛି। ଏବେ କହିଲ, କମଳା ରଙ୍ଗ କାହା ପାଖରେ ଅଛି? କମଳାକୁ ଇଂଲିଶରେ କଣ କୁହନ୍ତି? Orange colour. ବସ। ତାପରେ କହିଲ, ନାଲି ରଙ୍ଗ କାହା ପାଖରେ ଅଛି? ନାଲିକୁ କଣ କୁହନ୍ତି ଇଂଲିଶରେ? ଇଂଲିଶରେ କୁହନ୍ତି ରେଡ୍ କଲର। ବସ। ତାପରେ କହିଲ, ସବୁଜ କାହା ପାଖରେ ଅଛି? ସବୁଜ ଶୁଆ କଲର କାହା ପାଖରେ ଅଛି? ତାକୁ କଣ କୁହନ୍ତି ଇଂଲିଶରେ?